ପରମାଣୁ ଯୁଦ୍ଧର ଚେତାବନୀ ଦେଲା ରୁଷ। ଯୁଦ୍ଧକୁ ହେୟ ମନେ ନ କରୁ ସାରା ବିଶ୍ୱ। ଏବେ ରୁଷର ଟାର୍ଗେଟରେ ନାଟୋ ଅସ୍ତ୍ର। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। କୌଣସି ପରିସ୍ଥିତିରେ ମଧ୍ୟ ଦୁଇ ଦେଶ ପଛଘୁଞ୍ଚା ଦେବାରେ ନାରାଜ। ଉଭୟ ଦେଶ ମଧ୍ୟରେ ଯୁଦ୍ଧକୁ 3 ମାସରୁ ଉର୍ଦ୍ଧ୍ୱ ବିତିଲାଣି। ଏହାର ଭିତରେ ରୁଷ ସାରା ବିଶ୍ୱକୁ ପୁଣି ଥରେ ପରମାଣୁ ଯୁଦ୍ଧର ଚେତାବନୀ ଦେଇଛି। ରୁଷ କହିଛି ଯେ ପରମାଣୁ ଯୁଦ୍ଧ ବିପଦକୁ ବିଶ୍ୱ ଆଦୌ ହେୟ ମନେ ନ କରୁ। ୟୁକ୍ରେନର ପାଶ୍ଚାତ୍ୟ ରାଷ୍ଟ୍ରର ଅସ୍ତ୍ର ଧ୍ୱଂସ କରିବା ଏବେ ଏହାର ମୁଖ୍ୟ ଟାର୍ଗେଟ। ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି ଯେ ୟୁକ୍ରେନ ସହ ଶାନ୍ତି କଥାବାର୍ତ୍ତା ଜାରି ରହିବ, କିନ୍ତୁ ପରମାଣୁ ଯୁଦ୍ଧ ବିପଦ ବାସ୍ତବ ଏବଂ ୟୁକ୍ରେନ ଏବେ ବିଶ୍ୱକୁ ସେଭଳି ପରିସ୍ଥିତି ଆଡ଼କୁ ନେଉଛି ବୋଲି ଲାଭରୋଭ କହିଛନ୍ତି। ଏହାକୁ ହେୟ ମନେ କରିବା ଆଦୌ ଉଚିତ ନୁହଁ ବୋଲି ମତ ଦେଇ ସେ କହିଛନ୍ତି ଯେ ୟୁକ୍ରେନ ଶାନ୍ତି କଥାବାର୍ତ୍ତାରେ ବାଧା ସୃଷ୍ଟି କରିଛି। ୟୁକ୍ରେନ ହିଁ ଅଧିକ ଉତ୍ତେଜନା ବଢ଼ାଉଛି ବୋଲି ଲାଭରୋଭ କହିଛନ୍ତି। ୟୁକ୍ରେନକୁ ପଶ୍ଚିମ ରାଷ୍ଟ୍ରର ସାମରିକ ସହଯୋଗକୁ ରୁଷ କଡ଼ା ବିରୋଧ କରିଛି। ୟୁକ୍ରେନରେ ପଶ୍ଚିମ ରାଷ୍ଟ୍ରର ଅସ୍ତ୍ର ରୁଷର ମୁଖ୍ୟ ଟାର୍ଗେଟ ହେବ ବୋଲି ସେ କହିଛନ୍ତି। ୟୁକ୍ରେନକୁ ନାଟୋ ରାଷ୍ଟ୍ରମାନେ ଅସ୍ତ୍ର ଯୋଗାଇ ପରିସ୍ଥିତିକୁ ଜଟିଳ କରୁଛନ୍ତି ଏବଂ ଏହାର ଫଳ ସେମାନଙ୍କୁ ଭୋଗିବାକୁ ହେବ ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, ଆମେରିକା ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଓ ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ୍ ୟୁକ୍ରେନ ଗସ୍ତରେ ଯାଇ ୟୁକ୍ରେନ ପାଇଁ ଅଧିକ ସାମରିକ ସହାୟତା ଘୋଷଣା କରିଥିଲେ। କିନ୍ତୁ ରୁଷ ଏହି ବିଷୟକୁ ଅତି ଗମ୍ଭୀରତାର ସହ ଗ୍ରହଣ କରିଛି। ୟୁକ୍ରେନକୁ ଅଧିକ ସାମରିକ ସହାୟତା ନ ଦେବା ପାଇଁ ରୁଷ ଆମେରିକାକୁ କହିଛି। ତେବେ ପରମାଣୁ ଯୁଦ୍ଧ ନେଇ ରୁଷ ବିଶ୍ୱକୁ ଚେତାବନୀ ଦେବା ପରେ ୟୁକ୍ରେନ ଏହାର କଡ଼ା ଜବାବ ଦେଇଛି। ୟୁକ୍ରେନ କହିଛି ଯେ ରୁଷ ଏହାର ଶେଷ ଆଶା ହରାଇ ଦେଇଛି, ସେଇଥିପାଇଁ ଏହା ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧର ଧମକ ଦେଉଛି। ରୁଷ ୟୁକ୍ରେନ ଯୁଦ୍ଧରେ ପରାଜୟ ଆଶଙ୍କା କରି ଏଭଳି ଟିପ୍ପଣୀ ଦେଇଛି। Bureau report, rising Odisha.